ଆଜିକୁ 25 ଦିନ ହେଲାଣି ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ମାଆମାନେ ଯେଉଁ ତାଙ୍କର 9 ଦଫା ଦାବିକୁ ନେଇକରି ଆନ୍ଦୋଳନ ଚଲାଇଛନ୍ତି, ଏଇଟା ପ୍ରକୃତରେ ତାଙ୍କର ନ୍ୟାଯ୍ୟ ଦାବି। ଦେଖିବାକୁ ଗଲେ ଏମାନେ ଯେଉଁ କାମ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ, ଛୁଆମାନଙ୍କର ପୁଷ୍ଟିକର ଖାଦ୍ୟ, ମାଆମାନଙ୍କର, ଗର୍ଭବତୀ ମାଆମାନଙ୍କର ପୁଷ୍ଟିକର ଖାଦ୍ୟ, ସେମାନଙ୍କର ସ୍ୱାସ୍ଥ୍ୟ କଥା ଏବଂ ଛୋଟ ଛୁଆମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ପ୍ରି ସ୍କୁଲ ଷ୍ଟଡ଼ି ଯେଉଁଟା, ଏବଂ ଗୁଡ଼ାଏ ସୋସିଆଲ ୱାର୍କ ଯେମିତି ସେଲ୍ଫ ହେଲ୍ପ ଗ୍ରୁପ୍ ବନାଇବା, ସେମାନଙ୍କର ବ୍ୟାଙ୍କିଂ ସିଷ୍ଟମ୍ କେମିତି ଚାଲିବ, ଏସବୁ ଜିନିଷ ଯେମିତି ଏଇ ମାଆମାନେ ବୁଝୁଛନ୍ତି। ଏମାନେ ଦିନ ରାତି ମାନେ ଅଜସ୍ର ପରିଶ୍ରମ କରୁଛନ୍ତି। ଏମାନଙ୍କର ସମୟ ସୀମା ନାହିଁ। ସକାଳେ କେଉଁ ସମୟରେ ତାଙ୍କର କାମ ଆରମ୍ଭ ହେବ ଏବଂ ସନ୍ଧ୍ୟାରେ କେଉଁ ସମୟରେ ସରିବ, ଏଇ ସମୟ ସୀମା ବି ନାହିଁ। ତ ଏହିଭଳିଆ ଖଟୁଥିବା ମାଆମାନଙ୍କୁ ଖୁବ୍ କମ୍ ପାଉଣା ଦେଇକରି ଯେଉଁ ଖଟଉଛନ୍ତି ସରକାର, ତେଣୁ ଏମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ସେମାନଙ୍କୁ ସରକାରୀ ମାନ୍ୟତା ଦେବା ଏବଂ ତାଙ୍କର ଯେଉଁ 18,000 ଦରମା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବଂ ସହାୟିକାମାନଙ୍କୁ 9,000, ଏଇଟା ହେଉଛି ତାଙ୍କର ପ୍ରକୃତ ଦାବି। ଏଇ ଯେଉଁ ଦାବି କରି ଆସିଛନ୍ତି, ସରକାର ଏଇଟା ମାନି ନେବା ଆବଶ୍ୟକ ଅଛି। ଏଇ ବାବଦରେ ଆମର ଏମାନଙ୍କ ସହିତ ସବୁବେଳେ ସମର୍ଥନ ରହିବ।